ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ହେଡଲାଇନ୍ସ। ଚାଷୀଙ୍କୁ ରାଜଧାନୀ ମନା ହୋଇଥିବା ବେଳେ ନେତାଙ୍କୁ ଆମ ଗାଁ ମନା, ଏଭଳି ପ୍ରତିବାଦ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ଜୋର ଧରିଲା କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା, ଏନେଇ ତହସିଲଦାରଙ୍କ ଜରିଆରେ। ମାଲକାନଗିରି ଜିଲ୍ଲାରେ ସ୍କୁଲରେ ତାଲା, 10ରୁ କମ୍ ପିଲା ରହିଥିବାରୁ ମର୍ଜ ହେଲା ସ୍କୁଲ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଚାଷୀଙ୍କୁ ରାଜଧାନୀ ମନା ହୋଇଥିବାରୁ ନେତାଙ୍କୁ ଆମ ଗାଁ ମନା ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର 30ଟି ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଚାଷୀମାନେ ଆନ୍ଦୋଳନ, ଧାରଣା ଓ ସତ୍ୟାଗ୍ରହ କରିଛନ୍ତି। ଚାଷୀଙ୍କୁ ମାସିକ 5000 ଟଙ୍କା, ଚାଷୀ ସୁରକ୍ଷା ଭତ୍ତା, ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛନ୍ତି। ଏହାସହ ଏହାକୁ ଅଣଦେଖା କଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଚାଷୀଙ୍କୁ ଯଦି ରାଜଧାନୀ ମନା, ତେବେ ନେତାଙ୍କୁ ଆମ ଗାଁ ମନା ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର 30ଟି ପଞ୍ଚାୟତର 30ଟି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଚାଷୀମାନଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଆଦି ଦାବି କରିଛନ୍ତି। ସମଗ୍ର ରାଜ୍ୟରେ ଚାଷୀ ଆନ୍ଦୋଳନ ଚଲାଇଥିବା ସଂଗଠନ ଗତ ଅକ୍ଟୋବର 29 ତାରିଖରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ
କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ଜୋର ଧରିଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସବୁ ଦୃଷ୍ଟିରୁ ଜିଲ୍ଲା ହେବାକୁ ଦାବିଦାର ଅଟେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ଅଧିକ ହେବା ସହ ରାଜ୍ୟ ସରକାରଙ୍କୁ ଅଧିକ ରାଜସ୍ୱ ମଧ୍ୟ ଦେଇଥାଏ ବୋଲି ପ୍ରକାଶ କରାଯାଇଛି। କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ କମିଟି ନେତୃତ୍ୱରେ ହେମାଳ ସଂଘ ଭବନରୁ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ଜୋର ଧରିଛି। କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ କମିଟି ନେତୃତ୍ୱରେ ହେମାଳ ସଂଘ ଭବନ। ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 79 ପ୍ରାଥମିକ ବିଦ୍ୟାଳୟରେ ଝୁଲିଲା ତାଲା। ସରକାରଙ୍କ ଦ୍ୱାରା ପ୍ରଚଳିତ ମର୍ଜ ନିୟମ ଅନୁଯାୟୀ 10ରୁ କମ୍ ପିଲା ଥିବା ବିଦ୍ୟାଳୟ ଏବଂ 1 କିଲୋମିଟର ମଧ୍ୟରେ ଥିବା ସ୍କୁଲଗୁଡ଼ିକୁ ମିଶାଇ ଦିଆଯିବାର ନିୟମ ରହିଥିବାରୁ ଏହି ବିଦ୍ୟାଳୟକୁ ମିଶାଇ ଦିଆଯାଇଛି। ତେବେ ସ୍ଥାନାନ୍ତରିତ ବିଦ୍ୟାଳୟକୁ ଯିବାକୁ ହେଲେ 2.5 କିଲୋମିଟର ଦୂର ଯିବା ସହ ଜାତୀୟ ରାଜପଥ 328କୁ ପାର ହେବାକୁ ପଡୁଥିବାରୁ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 79 ପ୍ରାଥମିକ ବିଦ୍ୟାଳୟରେ ଝୁଲିଲା ତାଲା। ଏହାକୁ ବିରୋଧ କରି ଗ୍ରାମବାସୀମାନେ ଦୃଢ଼ ପ୍ରତିବାଦ କରିଛନ୍ତି। ଗତକାଲି କାଲିମେଳା ବ୍ଲକ ଏମ୍ପିଭି 79 ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଚାଇନା କମ୍ପାନୀରେ ନିଯୁକ୍ତ ସରି ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଚାଇନା କମ୍ପାନୀରେ ନିଯୁକ୍ତି ଦାବି କରି 1752 ଜମିହରା ପରିବାର ପକ୍ଷରୁ ରଙ୍ଗିଆଗଡ଼ ପୋଲ ନିକଟରେ ରାସ୍ତାରୋକ କରାଯାଇଥିଲା। ଅନ୍ୟପଟେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ପୋଲିସ ମୁତୟନ ରହିଥିଲେ। ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ 4 ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା।
ଚାଇନା କମ୍ପାନୀକୁ ଜମିହରା କୃଷକ ଏକତା ମଞ୍ଚର ବିରୋଧ କରାଯାଇଛି। ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଚାଇନା କମ୍ପାନୀରେ ନିଯୁକ୍ତି ଦାବି କରି 1752 ଜଣ ଜମିହରା ପରିବାରକୁ ରଙ୍ଗିଆଗଡ଼ ପୋଲ ନିକଟରେ ରାସ୍ତାରୋକ କରାଯାଇଥିଲା। ଆନ୍ଦୋଳନକାରୀମାନେ କେବଳ ଉକ୍ତ ଚାଇନା କମ୍ପାନୀର କର୍ମଚାରୀ ଓ ଶ୍ରମିକମାନଙ୍କୁ ସେମାନଙ୍କର ଗେଟ୍ ପାସ୍ ଯାଞ୍ଚ କରି ଅଟକାଇ ଗାଡ଼ିରୁ ଓହ୍ଲାଇ ଦେବା ବେଳେ ଅନ୍ୟମାନଙ୍କୁ କମ୍ପାନୀ ଭିତରକୁ ଛାଡ଼ି ଦେଇଛନ୍ତି। ଦୀର୍ଘ ଦିନ ଧରି ଏହି କମ୍ପାନୀ ତୈଳ ବିଶୋଧନାଗାରର କନଷ୍ଟ୍ରକ୍ସନ କାର୍ଯ୍ୟ କରୁଥିଲା ବେଳେ ଏବେ କମିଶନିଂ ଆରମ୍ଭ କରିଛନ୍ତି।
ଆମେ ଆଜି ଏଇ ପାଇଁକି ଆଜି ଯେଉଁ ସମାବେଶ ହେଇଛି, ଆପଣମାନେ ଦେଖୁଛନ୍ତି, ଯେଉଁ ଅପରେସନ୍ ଆମେ କରୁଛୁ, ବାଧ୍ୟ ହୋଇ କରୁଛୁ। 17 ବର୍ଷ କାଳ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଜମି ଯେଉଁମାନଙ୍କର ହରାଇବେ ସେମାନଙ୍କୁ ନିଯୁକ୍ତି ଦେବେ। 17 ବର୍ଷ ହେଲା, ଶିଳ୍ପ ହେଲା, ବାହାର ଲୋକ ଏଠି ନିଯୁକ୍ତି ନେଲେ, ଓଡ଼ିଶାର ଲୋକ ନାହାନ୍ତି ଏବଂ ଜମି ହରାଇଥିବା ଲୋକ ଏପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି।
ତେବେ ଏଥିରେ ଶ୍ରମିକଙ୍କ ଆବଶ୍ୟକତା ରହିଥିବା ବେଳେ ଜମିହରା ମଞ୍ଚ ପକ୍ଷରୁ ପୂର୍ବରୁ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନିଯୁକ୍ତି ପାଇଁ ଅବଗତ କରାଯାଇଥିଲା। ହେଲେ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ନିଯୁକ୍ତି ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ତେବେ ଏ ସମ୍ପର୍କରେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶତାଧିକ ମହିଳା ପୁରୁଷ ବାଧ୍ୟ ହୋଇ ରାସ୍ତାରୋକ କରିଥିଲେ। କେବଳ ଚାଇନା କମ୍ପାନୀର ଶ୍ରମିକ ଓ କର୍ମଚାରୀ ଓ ଗାଡ଼ିକୁ କମ୍ପାନୀ ଭିତରକୁ ଯିବା ପାଇଁ ବନ୍ଦ କରିଛନ୍ତି, ଯାହାଫଳରେ କମ୍ପାନୀର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।
ଚାଇନା କମ୍ପାନୀ 5 ବର୍ଷ ତଳୁ କନଷ୍ଟ୍ରକ୍ସନ୍ କାମ କରୁଥିଲା। ତାର ଜଷ୍ଟ 2 ମାସ ହେଲା କମିଶନିଂ ଆରମ୍ଭ ହୋଇଛି। 2 ମାସ ତଳେ ଆମର ଏଡିଏମ୍ଙ୍କ ଅଫିସରେ ଆଲୋଚନା ହେଇକିରି ସିଏ ଆମର କମିଶନିଂରେ କିଛି ପିଲା ରଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗତ 15 ଦିନ ତଳେ ଆଇଓସିଏଲ୍ ଆମେ ଯାଇଥିଲୁ ଏବଂ ତାଙ୍କର ଏଚ୍ଆର୍ ଆମରି ଆଗରେ ଟେଲିଫୋନରେ ନିର୍ଦ୍ଦେଶ ଦେଇଥିଲେ ଚାଇନା କମ୍ପାନୀର ହୋତା ବାବୁଙ୍କୁ, ତାଙ୍କର ଯେ ଏଚ୍ଆର୍ ହେଡ଼୍, ଯେ ବର୍ତ୍ତମାନ ଲ୍ୟାଣ୍ଡ ଲୁଜର ପିଲା ଆପଣମାନେ ରଖନ୍ତୁ। 15 ଦିନ ଦୌଡ଼ିଲା ପରେ ହୋତା ବାବୁ ଆମକୁ ଆଭଏଡ଼ କଲେ।
ଅନ୍ୟପଟେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ପୋଲିସ ମୁତୟନ ରହିଥିଲେ। ଲୋକମାନେ ଦୀର୍ଘ ସମୟ ଧରି ବସି ରହିବା ସହ ପୋଲିସ ସେମାନଙ୍କୁ ବୁଝାସୁଝା କରିଥିଲା ଏବଂ ଗତକାଲି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ଓ କୃଷକ ଏକତା ମଞ୍ଚ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା କରାଯାଇ ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ଦୀର୍ଘ 4 ଘଣ୍ଟା ପରେ ରାସ୍ତାରୋକ ହଟିଥିଲା।
ତାଙ୍କରି ସେଇ କମ୍ପାନୀରେ ନିଯୁକ୍ତି ଦାବି କରି ଆମର ଜମିହରା କୃଷକ ଏକତା ମଞ୍ଚର ଆମର କର୍ମୀମାନେ, ସ୍ଥାନୀୟ ଅଧିବାସୀ ବି ଅଛନ୍ତି, ତା ଦେହରେ କିଛି ଲୋକ ଅଛନ୍ତି, ଏରିଆର ବିଭିନ୍ନ ଏରିଆର ଲୋକମାନେ ମିଶି ସେ କମ୍ପାନୀକୁ ପ୍ରୋଟେଷ୍ଟ କରୁଥିଲେ। ରାସ୍ତା ରୋକ କରିନଥିଲେ, ରାସ୍ତାରେ ଛିଡ଼ା ହେଇଥିଲେ ଆଉ ନିର୍ଦ୍ଦିଷ୍ଟ କମ୍ପାନୀର ଗାଡ଼ିମାନଙ୍କୁ ଅଟକାଉଥିଲେ ଆଉ ପ୍ରୋଟେଷ୍ଟ କରୁଥିଲେ ନିଯୁକ୍ତି ଦାବି କରି। ଆଉ ଆମର ସେ ଅନୁସାରେ ତାଙ୍କ ସହିତ ଆଲୋଚନା ହେଲା। ଆଲୋଚନା ହେଲା ପରେ ଆମେ ଗୋଟେ ମିଟିଂ ରଖିଛୁ ଆଜି ଇଭିନିଂକି। ଆମର ଆଇଓସିଏଲ୍ ଷ୍ଟାଫ୍, ପୋଲିସ ପ୍ରଶାସନ ଆଉ ଆମର ଜିଲ୍ଲା ପ୍ରଶାସନ ରହିକି ତା ବିଷୟରେ ଆଲୋଚନା କରିବୁ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।